ଆଗାମୀ ସାଧାରଣ ନିର୍ବାଚନରେ ଟିକେଟ୍ ବାଣ୍ଟିବା ପାଇଁ କଂଗ୍ରେସର ନୂଆ ଷ୍ଟ୍ରାଟେଜି। 2024 ସାଧାରଣ ନିର୍ବାଚନରେ ଟିକେଟ୍ ଆବେଦନ ପାଇଁ ୱେବସାଇଟ ଲଞ୍ଚ କଲା ରାଜ୍ୟ କଂଗ୍ରେସ ଏବଂ ଏହି ୱେବସାଇଟରେ ଯୋଡ଼ି ହୋଇ ପ୍ରାର୍ଥୀମାନେ ବା ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ହେବା ପାଇଁ ଆବେଦନ କରିପାରିବେ ଆଶାୟୀ। କଂଗ୍ରେସର ଏଭଳି ସ୍ୱଚ୍ଛ ବ୍ୟବସ୍ଥାରେ କୌଣସି ଲୋକ ବି ଟିକେଟ୍ ପାଇଁ ଆବେଦନ କରିପାରିବେ। ଆଜିଠାରୁ ଫେବୃଆରୀ 11 ଭିତରେ ପ୍ରଗମନ ଇନ୍ ୱେବସାଇଟ୍ରେ କଂଗ୍ରେସ ନେତା ଏବଂ ଆଶାୟୀ ଟିକେଟ୍ ପାଇଁ ଆବେଦନ କରିପାରିବେ। ଦିଲ୍ଲୀ ପିସିସି କିମ୍ବା ପ୍ରଭାରୀଙ୍କ ଲବି କାମ କରିବ ନାହିଁ ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର। ସରୋଜ ମଲ୍ଲିକ ରହୁଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି। ସରୋଜ, ଇଏ କିଛି ନୂଆ କରିବାର ବ୍ୟବସ୍ଥା ନା ସ୍ୱଚ୍ଛ ବ୍ୟବସ୍ଥା ଅଛି ବୋଲି ପ୍ରମାଣିତ କରିବା ପାଇଁ କଂଗ୍ରେସର ଚେଷ୍ଟା?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ନିଶ୍ଚିତ ଭାବରେ ନୂଆ କରିବା ପାଇଁ ଗୋଟେ ପ୍ରୟାସ କରିଛି ରାଜ୍ୟ କଂଗ୍ରେସ, କିନ୍ତୁ ପ୍ରଥମ ରାଜ୍ୟ ଦେଶର ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯୋଉଠି କଂଗ୍ରେସ ଚାହୁଁଛି ଯେ ଟିକେଟରେ କିଭଳି ସ୍ୱଚ୍ଛତା ଆସିବ। ସେ ଦୃଷ୍ଟିରୁ କଂଗ୍ରେସ ନୂଆ ୱେବସାଇଟ ଆଜି ଲଞ୍ଚ କରିଛି ଏବଂ ଯୋଉ ୱେବସାଇଟର ନାଁ ହେଇଛି pragaman.in, www.pragaman.in। ଏ ୱେବସାଇଟ ମାଧ୍ୟମରେ ସାଧାରଣ ଲୋକଟିଏ ଯାହା ରାଜନୈତିକ କରିବାର ଇଚ୍ଛା ଥିବ, ଯିଏ ଲୋକଙ୍କ ସହିତ ଯୋଡି ହେଇଥିବ, ସେ ୱେବସାଇଟ ମାଧ୍ୟମରେ ଟିକେଟ ଆପ୍ଲାଏ କରିପାରିବ। ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ଏ ଆପ୍କୁ ଯାଇକିରି ଆପ୍ରେ ଉଭୟ ଓଡ଼ିଆ ଏବଂ ଇଂଲିଶ ରହିଛି ଏବଂ ତା ଭିତରେ ଅପସନ କୁ ଚୁଜ୍ କରିକିରି ଲୋକସଭା ହଉ ବିଧାନସଭା କ୍ଷେତ୍ର ପାଇଁ ଲଢିବା ପାଇଁ ଯିଏ ଇଚ୍ଛୁକ ଥିବ ସେ ଆପ୍କୁ ଯାଇକିରି ସେ ନିଜ ନାଁ ଏଣ୍ଟ୍ରି କରିପାରିବ ଏବଂ ଏଣ୍ଟ୍ରି କରିକିରି ସେ ସିଧାସଳଖ ସେ ପ୍ରଗମନ ଆପ୍ରେ ନିଜର ଡାଟା, ବାୟୋଡାଟା ଏବଂ ଯାହା କରିଛି ଲୋକମାନଙ୍କ ପାଇଁ ସେବା ପାଇଁ ଯାହା ସବୁ କାର୍ଯ୍ୟ କରିଛନ୍ତି ତାର କିଛି ଫଟୋ ୱେବସାଇଟରେ ମାଧ୍ୟମରେ ଦେବେ। ଦେଲା ପରେ ତାହା ଯୋଉମାନେ ଅଛନ୍ତି ଟିକେଟ ସ୍କ୍ରିନିଂ କମିଟିରେ ଯୋଉ ଦାୟିତ୍ୱରେ ଯୋଉମାନେ ଅଛନ୍ତି ସେମାନେ ଏହାକୁ ତଦାରଖ କରିବେ। ତଦାରଖ କଲା ପରେ ତାଙ୍କର ଯୋଉ ଟିମ୍ ରହିଛି ସେ ଟିମ୍ ସେଇ କ୍ଷେତ୍ରକୁ ଯିବ, ବିଧାନସଭା କ୍ଷେତ୍ର ହଉ ଲୋକସଭା କ୍ଷେତ୍ର ହଉ ସେ କ୍ଷେତ୍ରକୁ ଯିବେ ଏବଂ ସେଠି ସେ ଷ୍ଟାଟସ ଦେଖିବେ ଏଇ ଲୋକଟିର କେତେ ପପୁଲାରିଟି ଅଛି, ଏ ଲୋକଟି କେତେ କାର୍ଯ୍ୟ କରିଛି ଲୋକମାନଙ୍କ ପାଇଁ, ଆକୁ ଦେଖିକିରି ସେମାନେ ଟିକେଟ ଚୂଡାନ୍ତ କରିବେ। କାରଣ ଆମେ ଆଗରୁ ଦେଖିଛେ ଯେ ଟିକେଟ ପାଇଁ ହେରଫେର ହେଉଥିବାର ଅଭିଯୋଗ ଆସେ, ଯେ କୁହାଯାଏ କି ପଇସା ଦେଇକିରି ଟିକେଟ ନିଆଯାଉଛି ଏବଂ ୟାକୁ ନେଇକି ଗୋଟେ ଆଲିଗେସନ 2014 ଇଲେକ୍ସନ ହଉ 2019 ଇଲେକ୍ସନ ହଉ ଏସବୁ ଦେଖିବାକୁ ମିଳେ। କିନ୍ତୁ
ସରୋଜ, ଟାସ୍କ ବଢିଯିବନି ରାଜ୍ୟ କଂଗ୍ରେସ ପାଇଁ? କାହିଁକି ନା ଯେଉଁ ସମୟରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବ ଏବଂ ଆଗକୁ ଅନେକ ଗୁଡ଼ିଏ ରଣନୀତି ଦଳ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା କୁହନ୍ତୁ, ପ୍ରସଙ୍ଗ ଉଠାଇବା କୁହନ୍ତୁ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତି କଥାରେ କୁହନ୍ତୁ, ତ ଇଏ ଟିକେ ଲମ୍ବା ପ୍ରୋସେସ୍ ହେଇଯିବନି ପ୍ରାର୍ଥୀଙ୍କୁ ବାଛିବା?
କଂଗ୍ରେସ ଚାହୁଁଛି ଆଗୁଆ ଟିକେଟ ଘୋଷଣା କରିବା ପାଇଁ। ସେଥିପାଇଁ ଆଜିଠାରୁ 4ରୁ 11 ତାରିଖ, ଯେହେତୁ ଫେବୃଆରୀ ମାସରୁ ଏ କସରତ କଂଗ୍ରେସ ଆରମ୍ଭ କରୁଛି ଟିକେଟ ଦେବା କସରତ, ଆଗକୁ ହୁଏତ କଂଗ୍ରେସ ପାଇଁ ସେତେ ଆଉ କଠିନ ହେବ ନାହିଁ ଟିକେଟ ଦେବା ପାଇଁ। ଯୋଉଟା ଶେଷ ସବୁ ନିର୍ବାଚନ ଦେଖାଯାଏ ଯେ ଶେଷ ପର୍ଯ୍ୟାୟରେ ମଧ୍ୟ ଟିକେଟ ଫାଇନାଲ ହୋଇପାରିନଥାଏ, କାହାକୁ ଦଳ ଟିକେଟ ଦବ, ଲୋକସଭା ଦବ ନା ବିଧାନସଭା ଦବ, ତାକୁ ନେଇ କଂଗ୍ରେସ ଚିନ୍ତାରେ ପଡିଯାଇଥାଏ। କିନ୍ତୁ ତା ପୂର୍ବରୁ କଂଗ୍ରେସ ଏବେଠାରୁ ଏ କସରତ ଆରମ୍ଭ କରୁଛି ଏବଂ ଉପଯୁକ୍ତ ଲୋକ ଯିଏ ଲୋକମାନଙ୍କ ସହିତ ଗ୍ରାଉଣ୍ଡରେ କାମ କରୁଥିବ, ଯିଏ ଲୋକମାନଙ୍କ ସହିତ ରହିଥିବ, ଯିଏ ବିଧାୟକ ହୁଅନ୍ତୁ କିମ୍ବା ବିଧାୟକ ଥିଲେ ମଧ୍ୟ ଯଦି ସେ ଲୋକମାନଙ୍କ ପାଖରେ ଆଦୃତ ଲାଭ ନଥିବ ଏବଂ ସେ ଜାଗାରେ ଆଉ ଯିଏ ଲୋକମାନଙ୍କ ପାଖରେ ଥିବ ତାକୁ ମଧ୍ୟ ଟିକେଟ ଦିଆଯାଇ ପାରିବ। ଏଇଭଳି ଭାବରେ ସିଧାସଳଖ ଆଗରୁ ଯୋଉ ଲବି ହଉଥିଲା ସେ ଲବି ମଧ୍ୟ ଆଉ ରହିବ ନାହିଁ। ସିଧାସଳଖ ଯିଏ ଲୋକମାନଙ୍କ ପାଖରେ ରହିବ, ଲୋକମାନଙ୍କ ସହିତ ଯୋଡି ହେଇକି ଥିବ, ତାଙ୍କୁ
ବିଲକୁଲ ୟାର ଫାଇଦା କିନ୍ତୁ କଂଗ୍ରେସକୁ, ରାଜ୍ୟ କଂଗ୍ରେସକୁ କେତେ ମିଳୁଛି ତାକୁ ଦେଖିବା ପାଇଁ ବାକି ରହିବ। ସାଧାରଣ ଲୋକ ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି ବା ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କାମ କରିଛନ୍ତି, ସେମାନେ ବି pragaman.in ୱେବସାଇଟ୍ରେ ସେମାନେ ବି ଆବେଦନ କରିପାରିବେ ଏବଂ ଇଏ ନୂଆ କିଛି କରିବାର ଗୋଟେ ଚେଷ୍ଟା ଏବଂ ରାଜ୍ୟ କଂଗ୍ରେସର, ଯାହା ଆପଣ ଶୁଣୁଥିଲେ। ଏବଂ ପ୍ରଭାରୀ ଅଜୟ କୁମାରଙ୍କ କହିବା କଥା ଯେ ଆଉ ଦିଲ୍ଲୀ ଲବି କାମ ଦେବ ନାହିଁ। ସାଧାରଣ ଲୋକ ଯେଉଁମାନେ କଂଗ୍ରେସରେ ଆସିବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି କଂଗ୍ରେସର ଦ୍ୱାର ଉନ୍ମୁକ୍ତ ରହିବ।